ଅବସରକାଳୀନ ସମ୍ବର୍ଦ୍ଧନା ସଭା ଓ 53ତମ ବାର୍ଷିକ ଖେଳର ପୁରସ୍କାର ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଛନ୍ଦାମୁଣ୍ଡସ୍ଥିତ ବିସିଜେ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ପ୍ରଧାନ ଶିକ୍ଷକ ଦଶରଥ ସାହୁ ଓ କର୍ମଚାରୀ ବଳରାମ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ଓ 53ତମ ବାର୍ଷିକ ଖେଳର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ହରେକୃଷ୍ଣ କାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଣଛନ୍ଦା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ପରୋପକାରୀ ନିରଞ୍ଜନ ସାମଲ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଶିକ୍ଷକ କୃଷ୍ଣଚନ୍ଦ୍ର ଥାଟୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜୟଦେବ ସାହୁ, ଗୁରୁଚରଣ ଥାଟୋଇ, ଗନ୍ଧର୍ବ ଦାସ, ସିଂହପୁର ହାଇସ୍କୁଲର ହେଡମାଷ୍ଟର ସୁରେଶ ବାରିକ, ବାଙ୍ଗରା ପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ମିତାଲି ମଧୁସ୍ମିତା ଦାସ। ସଭା ପରିଚାଳନା କରିଥିଲେ ଶିକ୍ଷକ ରଶ୍ମିରଞ୍ଜନ ବେହେରା। ସ୍କୁଲର ସମସ୍ତ ଅଧ୍ୟାପକ କର୍ମଚାରୀମାନେ ସହଯୋଗ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀ ରଶ୍ମି ରଞ୍ଜନ ବେହେରା, ବିଜ୍ଞାନ ଶିକ୍ଷକ, ବିସିଜେ ସରକାରୀ ଉଚ୍ଚ ବିଦ୍ୟାଳୟ, ଛନ୍ଦାମୁଣ୍ଡ।
ସାର୍, ଆଜି ଆପଣ ସ୍କୁଲରେ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଯେଉଁ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଆମ ବିସିଜେ ସରକାରୀ ଉଚ୍ଚ ବିଦ୍ୟାଳୟରେ ର 53ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ଦିବସ ବା ପୁରସ୍କାର ବିତରଣୀ ଉତ୍ସବ। ଏହି ଦିନରେ ଆମେ ଦୁଇଟି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ପ୍ରଥମ ପର୍ଯ୍ୟାୟରେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦଶରଥ ସାହୁ ଓ ଶିକ୍ଷା କର୍ମଚାରୀ ବଳରାମ ପଣ୍ଡାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 53ତମ ବାର୍ଷିକ କ୍ରୀଡ଼ାର ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହେବ। ପିଲାମାନେ ପୁରସ୍କାର ନେବେ।
ପରିଚୟ?
ଶ୍ରୀଯୁକ୍ତ ଦଶରଥ ସାହୁ, ବଂଶୀପୁର।
ସାର୍, ଆଜି ଯେଉଁ ଆପଣ ବିଶେଷ ସରକାରୀ ଯେଉଁ ହାଇସ୍କୁଲରୁ ଅବସର ନେଉଛନ୍ତି, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କର ଆପଣଙ୍କର ଟିକେ ଉପଦେଶ ରହିବ।
ମୁଁ ତ ଆଗରୁ କହିସାରିଛି, ଏ ବିଦ୍ୟାଳୟରେ ଯେଉଁ 2 ବର୍ଷ ମୁଁ ଏଠି ରହିଲି, ସେ 2 ବର୍ଷକୁ ମୁଁ ମନ ଭରି ଉପଭୋଗ କରିଛି। ଆଉ ଏ ବିଦ୍ୟାଳୟର ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି, ଏ ବିଦ୍ୟାଳୟର ସେ 2 ବର୍ଷକୁ ସୁବର୍ଣ୍ଣ ଯୁଗ ବୋଲିକି ବର୍ଣ୍ଣନା କରାଯାଇଛି। ଆଉ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ମୋ ପରିବାର ଠାରୁ ଆହୁରି ଅଧିକ ଆତ୍ମୀୟତା ପ୍ରଦାନ କରିଛନ୍ତି।
ମୁଁ ହରେକୃଷ୍ଣ କାଣ୍ଡି, ଏ ବିସିଜି ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଆମର ଦୁଇ ଜଣ ଅବସରପ୍ରାପ୍ତ କର୍ମଚାରୀ ତଥା ପ୍ରଧାନ ଶିକ୍ଷକ ଦଶରଥ ସାହୁ ଏବଂ ଶିକ୍ଷା କର୍ମଚାରୀ ବଳରାମ ପଣ୍ଡାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଆଉ ଛାତ୍ରଛାତ୍ରୀ ମଧ୍ୟ ଉତ୍ସାହର ସହିତ ଯୋଗ ଦେଇଥିଲେ। ଏହା ଖୁବ୍ ସଫଳ ହୋଇଛି।
ଜ୍ଞାନରଞ୍ଜନ ଜେନା, ସରପଞ୍ଚ, ବାଙ୍ଗରା ଗ୍ରାମ ପଞ୍ଚାୟତ।
ଆଜି ସମ୍ମାନିତ ଅତିଥି ହିସାବରେ ଯେଉଁ ଆପଣ ଯୋଗ ଦେଇଛନ୍ତି ଅବସରକାଳୀନ ସଭାରେ, ସେ ବିଷୟରେ କ'ଣ କହିବେ ଟିକେ?
ଆଜି ଆମ ବିଶେଷ ହାଇସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଯିଏକି ଦଶରଥ ସାର୍ ଏବଂ ଶିକ୍ଷା କର୍ମଚାରୀ ବଳରାମ ପଣ୍ଡା ସାର୍ ମଧ୍ୟ ଆଜି ଅବସର ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ବିଶେଷ ହାଇସ୍କୁଲ ମ୍ୟାନେଜିଂ କମିଟି ଏବଂ ପିଲାମାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଯେଉଁ ଆୟୋଜନ କରାଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା, ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛୁ। ଏବଂ ଆଗାମୀ ମଧ୍ୟ ଯେଉଁ ଅବସର ଯେଉଁ ସାର୍ ନେଲେ, ନିଶ୍ଚିତ ଭାବରେ ତାଙ୍କ କର୍ମମୟ ଜୀବନକୁ ଆମେ ସବୁଦିନ ଏ ହାଇସ୍କୁଲ ଏବଂ ଆମ ଗାଁ ମନେ ରଖିବୁ।